ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅବସ୍ଥାପିତ ସହାୟକ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ। ସୁସ୍ମିତାଙ୍କ ମୃତ୍ୟୁର ମାମଲା ଦିନକୁ ଦିନ ଜଟିଳ ହେବା ଲାଗିଛି। ହୋଟେଲରୁ ମିଳିଛି ସୁସ୍ମିତାଙ୍କ ହାତଲେଖା ଚିଠି, ଯେଉଁଥିରେ ଲେଖିଛନ୍ତି ସେ ତାଙ୍କୁ ହୋଟେଲରେ କଷ୍ଟ ଦେଉଥିଲେ ଆଉ ଧମକାଉଥିଲେ ମଧ୍ୟ, କିନ୍ତୁ ସେଇ ଚିଠି ମୋତେ ଦେଉନାହାନ୍ତି କି ଦେଖାଉନାହାନ୍ତି। ଆଉ ସେଇ ଚିଠିରେ ସୁସ୍ମିତା ଲେଖିଛନ୍ତି କି ମୋତେ ହଇରାଣ କରନି, ମୁଁ ଘରକୁ ଯିବିନି, ମତେ ଘରେ ବହୁତ ଟର୍ଚର ଦେଉଛନ୍ତି, ଏମିତି ବହୁତ କିଛି ଲେଖିଛନ୍ତି। ତେବେ ସୁସ୍ମିତା ଗତ 20 ତାରିଖ ହୋଟେଲରେ ଥିବାବେଳେ ଏମିତି କ'ଣ ହେଲା ଯେ ଶେଷରେ ସହାୟକ ଜିଲ୍ଲାପାଳ ସୁସ୍ମିତା ଏମିତି ଚିଠି ଲେଖିଛନ୍ତି? ଏମିତି ଚିଠି ଲେଖିବାର କାରଣ କ'ଣ ରହିଛି? କିଏ ତାଙ୍କୁ କହିଛି ଲେଖିବାକୁ? ତେବେ ଅନୁମାନ କରାଯାଉଛି ଯେ ତାଙ୍କୁ କେହି ଏଭଳି ଲେଖିବାକୁ ଧମକାଇଛନ୍ତି। ଏହା ସହ ବଡ଼ କଥା ହେଉଛି ଯେ ସୁସ୍ମିତାଙ୍କ ବ୍ୟାଗରେ ସୁନା ଗହଣା ଥିଲା, କିନ୍ତୁ ସେସବୁ ସୁନା ଗହଣା ତାଙ୍କ ବ୍ୟାଗରେ ନାହିଁ। ଆଉ ଏଭଳି ଚିଠି ଲେଖିଥିବା ତାଙ୍କ ବ୍ୟାଗରୁ ମିଳିଛି। ଆଉ ସେଇ ଚିଠିକୁ ତାଙ୍କ ଭାଇକୁ ଦେଉନାହାନ୍ତି କି ଦେଖାଉନାହାନ୍ତି। ଆଉ ତାଙ୍କ ଭାଇ କହୁଛନ୍ତି କି ଏମିତି କେଉଁ ତାରିଖରେ ଏଭଳି ଚିଠି ଲେଖିଛନ୍ତି, ଆଉ ପୋଷ୍ଟମର୍ଟମ ରିପୋର୍ଟ ବି ମୋତେ ଦେଖାଉନାହାନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସୁସ୍ମିତାଙ୍କ ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି। କିନ୍ତୁ ଏ କଥାକୁ ଖଣ୍ଡନ କରିଛନ୍ତି ତାଙ୍କ ଭାଇ, କାହିଁକି ନା ସୁସ୍ମିତାଙ୍କ ବେକ ଓ କାନ୍ଧରେ କଟା ଚିହ୍ନ ଥିବାରୁ ପ୍ରି ପ୍ଲାନିଂ କରି ମୋ ଭଉଣୀର ଜୀବନ ନେଇଯାଇଛନ୍ତି।
ପୁଣି ଯେଉଁଟା ଲିଖି ଦେଇଛି, ସେଥିରେ ଲେଖା ହେଇଛି ଯେ ମୋତେ ଏକଲା ଛାଡ଼ିଦିଅ, ମୋତେ କିଛି ହଇରାଣ କରନ୍ତୁନି, ମୁଁ ଘରକୁ ଯିବିନି, ମୋତେ ଘରେ ବହୁତ ପ୍ରେସର୍ ଆଉ ଟର୍ଚର୍ ହେଉଛି, ଏମିତି ସେ ଦେଇଛି। କିନ୍ତୁ ସେଇଟା ଲିଖିତରେ ମୋତେ ଦେଖେଇ ନାହାନ୍ତି କିଛି ବି, ଆଉ ମୁଁ ଜାଣିନି ସେ କେଉଁ ତାରିଖରେ ସେଇଟାକୁ ଲେଖିଛି। ପୋଷ୍ଟମର୍ଟମ୍ ରିପୋର୍ଟଟା ମୋତେ ଲିଖିତ ପେପର୍ ମେଟେରିଆଲ୍ ମୋତେ ମିଳିନି ଜମା।
ଗତ 20 ତାରିଖରେ ମୋ ଭଉଣୀର ମୃତ୍ୟୁ ହୋଇଯାଇଥିଲା। ଆଜିକୁ 6 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ଭଉଣୀର ମୃତ୍ୟୁର ରହସ୍ୟ ଖୋଲିନି। ତାକୁ କେହି ଯୋଜନାବଦ୍ଧ ଭାବେ ମାରିଛନ୍ତି, ସେ ନେଇ କୌଣସି ତଦନ୍ତ ମଧ୍ୟ କରାଯାଉନି। ସବୁଦିନ ଭଳି ମୋ ଭଉଣୀ 20 ତାରିଖ ଦିନ ମୋ ସହ କଥା ହୋଇଥିଲା, ଆଉ ତାହାପରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ନିଜର କାର୍ଯ୍ୟରେ। ସେଠାରେ ସହାୟକ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ ସୁସ୍ମିତା ମିଞ୍ଜ। କିନ୍ତୁ ତାହାର କିଛି ସମୟ ପରେ ପାର୍କରୁ ମିଳିଲା ସୁସ୍ମିତାଙ୍କ ମୃତଦେହ। ଏହା କେମିତି ସମ୍ଭବ? ମୋ ଭଉଣୀ ସହ ମୁଁ କଥା ହୋଇଥିଲି 20 ତାରିଖ ଦିନ। ସେଇ ଦୁଇ ପଦ କଥା ଥିଲା ମୋର ଶେଷ କଥା। ଆଉ ମୁଁ ଆଉ ମୋ ମା ଆସିଥିଲୁ ତାଙ୍କୁ ଦେଖା କରିବାକୁ, କିନ୍ତୁ ସେ ମୋତେ ଆଉ ମୋ ମାଆକୁ ମନା କରିଦେଇଥିଲେ ଦେଖା କରିବାକୁ। ତାହାପରେ ମୋ ଭଉଣୀର ଏଭଳି ମୃତ୍ୟୁ ଖବର ଶୁଣି ବାପା, ମା, ଭାଇ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଏପର୍ଯ୍ୟନ୍ତ ପୋଲିସ ଲିଖିତ ଭାବେ ଅଭିଯୋଗକୁ ଗ୍ରହଣ କରୁନଥିବା ବେଳେ ପୋଲିସ ଓଲଟା ଚାପ ପକାଉଥିବା ନେଇ ସୁସ୍ମିତାଙ୍କ ଭାଇ ସନ୍ଦୀପ ସଙ୍ଗୀନ ଅଭିଯୋଗ କରିଛନ୍ତି। ପୋଲିସ ଉପରେ ଭରସା ତୁଟି ଯାଇଛି, ତେଣୁ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ସୁସ୍ମିତାଙ୍କ ଭାଇ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।